ଓଡ଼ିଶା ନାଟକ ସମାରୋହ ସମିତି ପକ୍ଷରୁ ଦୁଇଦିନିଆ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ହିଲପାଟଣାସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣି ଯୋଗଦେଇ ନାଟକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ କୁମାର ସେଠୀ, ଅନିଲ କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ମନ୍ମଥ କୁମାର ଶତପଥୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସ୍ୱାଗତ ଭାଷଣ ଡକ୍ଟର ମିହିର କୁମାର ତ୍ରିପାଠୀ ପ୍ରଦାନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ରାଜଗୋପାଳ ପାଢ଼ୀଙ୍କ ନିର୍ଦ୍ଦେଶନାରେ ନାଟକ ଶାପିତ ପୁତ୍ର ମଞ୍ଚାସୀନ ହୋଇଥିଲା। ସେହିପରି ନାଟକ ସୁନା କାଳିଆ, ଶକ୍ତି ରୂପେଣା ସଂସ୍ଥିତା, ଛୁଆ ଛେଳି ଆଦି ନାଟକ ପରିବେଷଣ କରାଯାଇଥିଲା। ନାଟକ ପର୍ଯ୍ୟବେକ୍ଷକ ଭାବେ ମେଜର ରମାରମଣ ପାଢ଼ୀ, ଏନ୍ ରାମବାବୁ, ରମେଶ ମହାରଣା, ସଦାନନ୍ଦ ନାୟକ ପ୍ରମୁଖଙ୍କୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ କୈଳାସ ପାଣିଗ୍ରାହୀ, ରବୀନ୍ଦ୍ର କୁମାର ନାୟକ, ରମେଶ ଚୌଧୁରୀ, ଭାବଗ୍ରାହୀ ପାଳ, ଗିରିଜା ଶଙ୍କର ଦାସ, ଆରତୀ ବେବୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆମ ଗହଣରେ ଅଛନ୍ତି ବରିଷ୍ଠ ନାଟ୍ୟକାର ଖାଲି କରନ୍ତୁ। କଳାକାରମାନଙ୍କୁ ଅନୁରୋଧ, ଧନ୍ୟବାଦ।